ନମସ୍କାର ସାଙ୍ଗମାନେ, ଆଜି ଆପଣଙ୍କୁ ଲିପୁ ବିନା କିଚେନକୁ ସକାଳୁ ସକାଳୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ପରଟା ଅଣ୍ଡା ଆମଲେଟ୍ ଗୋଟେ ସହଜ ରେସିପି ଆପଣଙ୍କୁ ପ୍ରସ୍ତୁତ କରୁଛି। ଏଇଟା ଆପଣ ଦେଖନ୍ତୁ, ଆପଣ ଘରେ କରିବେ, ବହୁତ ସହଜରେ ହେଇଯିବ। ଆପଣଙ୍କର ଗୋଟେ କପ୍ ଅଟା ନେଲେ 2 କପ୍ ମଇଦା ନେବେ। ସେଥିରେ ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍, ଲୁଣ ବି ଦେବେ, ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଆପଣଙ୍କର ତେଲଟା ରିଫାଇନ୍ ତେଲଟା ନିହାତି ଦେବେ। ରିଫାଇନ୍ ତେଲ ଦିଅନ୍ତୁ, ଘିଅ ଦିଅନ୍ତୁ, ଯାହା ବି ଦେଲେ ପାଣି ଦେଇକି ଭଲ ଭାବରେ ଚକଟି ନେବେ। ପାଣି ଦେଇ ଭଲ ଭାବରେ ଚକଟି ନେଲେ ସେଟା କ'ଣ ହେବ କି, ତା'ର ମାନେ ଯେଉଁ ଚକଟିଲା ପରେ ତାକୁ ଦେଖିବେ ସଫ୍ଟ ଆସିବ। ଯଦି ଟିକେ ସଫ୍ଟ ନ ଆସିଛି ଏକା, ସେଥିରେ ଟିକେ ତେଲ ଆମେ ଏଡ଼୍ କରିବା। ତେଲ ଟିକେ ଏଡ଼୍ କଲେ କ'ଣ ହେବ କି, ସେଥିରେ ଟିକେ ସଫ୍ଟନେସ୍ ଆସିବ। ଆଉ ତାକୁ ଯଦି ସେତିକି ଚକଟି ସାରିଲା ପରେ ତାକୁ ଟିକେ ରେଷ୍ଟ ଦେଇଦେବା ତ ଭଲ କଥା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ତାକୁ ଭଲ ଭାବରେ ପରଟା ସେପ୍ରେ ବେଲି ନିଅନ୍ତୁ। ପରଟା ସେପ୍ରେ ବେଲି ନେଲା ପରେ କ'ଣ ହେବ କି, ପରଟାର ସେପ୍ଟାରେ ପୁରା ପୁରା ଜାଣିଛନ୍ତି ଆପଣ, ପରଟା ସେପ୍ରେ ଭଲ ଭାବରେ ବେଲି ନେବେ। ବେଲି ନେଲା ପରେ ଗୋଟେ ତାୱା ଗରମ କରି ସେଥିରେ ସେ ପରଟା ଯେଉଁ ସେପ୍ରେ ବେଲା ହେଇଥିବ ତାକୁ ଭଲ ଭାବରେ ସେକି ନେବେ। ଏପଟ ସେପଟ କରି ଭଲ ଭାବରେ ସେକି ନେବେ। ସେକି ନେଲା ପରେ ଆପଣଙ୍କର ପରଟା ରେଡ଼ି ହେଇଯିବ। ପରଟା ରେଡ଼ି ହେଇଗଲା ପରେ ଆପଣ ସେଟାକୁ ଗୋଟେ ପାତ୍ରରେ କାଢ଼ି ରଖିବେ। କାଢ଼ି ରଖିଲା ପରେ ଆପଣ କ'ଣ କରିବେ, ଅଣ୍ଡା ଆମଲେଟ୍ ପ୍ରସ୍ତୁତ କର। ଅଣ୍ଡା ଆମଲେଟ୍ ପାଇଁ ଭଲ ଭାବରେ ପିଆଜକୁ ଭଲ ଭାବରେ କାଟି ନେବେ। ଆପଣଙ୍କର କଞ୍ଚା ଲଙ୍କା ଆଉ ଟମାଟୋ ତାକୁ ସବୁ ଭଲ ଭାବରେ କାଟି ନେବେ। ଭଲ ଭାବରେ କାଟି ନେଲା ପରେ ଦୁଇଟି ଅଣ୍ଡା ନେବେ। ଦୁଇଟି ଅଣ୍ଡା ନେଲା ପରେ ତାକୁ ଭଲ ଭାବରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକାଇ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ନେଲା ପରେ ଗୋଟେ ତାୱାରେ ତେଲ ଦେଇ ତାକୁ ଭଲ ଭାବରେ ଅଣ୍ଡା ଆମଲେଟ୍ଟାକୁ ଭାଜି ନେବେ। ଆଉ ଟିକେ ସମୟ ରେଷ୍ଟ ଦେବେ। ରେଷ୍ଟ ଦେଲା ପରେ ତାକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ତାକୁ ଭଲ ଭାବରେ ଭାଜି ନେଲା ପରେ ତାକୁ ଗୋଟେ ପାତ୍ରରେ କାଢ଼ି ରଖିବେ। ତାପରେ ଗୋଟେ ପ୍ଲେଟ୍ରେ ଅଣ୍ଡା ଆମଲେଟ୍ ଆଉ ପରଟା ସର୍ଭ କରିବେ। ଦେଖିବେ ଭଲ ଟେଷ୍ଟ ଆସିବ। ମୋତେ ଟେଷ୍ଟ ଆସିଲେ, ଭଲ ଟେଷ୍ଟ ଆସିଲେ ଭଲ କମେଣ୍ଟ ଦେବେ। ଭଲ କମେଣ୍ଟରୁ, ଭଲ ଫିଡ଼ବ୍ୟାକ୍ରୁ ମୁଁ ଆପଣଙ୍କ ପାଇଁ ଭଲ ଭଲ ରୋଷେଇ କରିବା ପାଇଁ ଚେଷ୍ଟା କରିବି ନା। ଆଉ ଆପଣଙ୍କ ପାଇଁ ଭଲ ରୋଷେଇ କରିବା ହିଁ ମୋ କର୍ତ୍ତବ୍ୟ।